ଶ୍ରାବଣ ମାସର ପ୍ରଥମ ସପ୍ତାହ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହାକୁ ପାଳନ କରାଯାଏ, ଯାହାକୁ ସମସ୍ତେ ଜାଣିଛନ୍ତି ବୋଲବମ୍ ନାମରେ ଏହା ବେଶ ପରିଚିତ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ବୋଲବମ୍ ବିଷୟକୁ ବହୁତ ଜଲ୍ଦି ଷ୍ଟାର୍ଟ କରିନେବା।
ମାନିବୁ ନାହିଁ ଖାଲ, ମାନିବୁ ନାହିଁ ଢିପ, ଓಂ ନମ ଶିବାୟ କରୁଛୁ ଆମେ ଜପ। ଶିବ ଯେ ଆମ ବାପା, ଲୋଡ଼ା ଯେ ତାଙ୍କ କୃପା, ରହିଛି ରହିଥିବ ତାଙ୍କରି ଅନୁ।
ନମସ୍କାର ସହିତ ସ୍ୱାଗତ କରୁଛି ମୁଁ ମିଲନ ଆଣ୍ଡ ସ୍ୱାଗତ କରୁଛି ମୋର ସ୍ପେଶାଲ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ସ୍ମାର୍ଟ ପ୍ଲେସ୍କୁ। ସୋ ଗାଇସ୍, ଆଜିର ଭିଡ଼ିଓ କେଉଁ ଟପିକ୍ରେ, ସମସ୍ତଙ୍କର ପ୍ରଶ୍ନ ହେଉଥିବ କ'ଣ ହେଉଛି?
ମାନିବୁ ନାହିଁ ଖାଲ, ମାନିବୁ ନାହିଁ ଢିପ,
କିଛି ଶୁଭାଯାଉଛି ତ? ଆରେ ଭାଇ, ଭଲ୍ୟୁମ୍ ଟିକେ ବଢ଼ା।
କରୁଛୁ ଆମେ ଜପ। ଶିବ ଯେ ଆମ ବାପା, ଲୋଡ଼ା ଯେ ତାଙ୍କ କୃପା, ରହିଛି ରହିଥିବ ତାଙ୍କରି ଅନୁକମ୍ପା।
ତ ଫ୍ରେଣ୍ଡସ୍, ଏଇ ଟପିକ୍ରେ ହିଁ ଆଜିର ଭିଡ଼ିଓ। I Hope ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବେ। ତ ସେଇ ଟପିକ୍ରେ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ ବତେଇ ଦେଉଛି। ତାପରେ ଆମେ ଭିଡ଼ିଓକୁ ଏକ୍ସପୋଜ କରିବା ଆଣ୍ଡ ବଢ଼େଇବାକୁ। ଓକେ, ଭିଡ଼ିଓଟି ବି ବେଶୀ ଲମ୍ବା ହେବନି, ହେଲା? ଆଉ ଯେତିକି ହେବ ନିଶ୍ଚିତ ଭାବେ ଦେଖିନେବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଶେଷ ବୋଲବମ୍। ଏଇ ଭିଡ଼ିଓଟା ପଡ଼ିଲା ଆମର ରାତିରେ, କାହିଁକି ନା ମୁଁ ଭାବୁଥିଲି ଆମର ଥାର୍ଡ଼ ଯେଉଁ ବୋଲବମ୍ ରହିଲା ସେଇଦିନ ପକାଇବା ପାଇଁ, ବଟ୍ ହେଇପାରିଲାନି। ଟାଇମ୍ ତ ଭାଇ ମିଳୁନି। ବଟ୍ ଯେଉଁ ଭିଡ଼ିଓ ସବୁ ପଡ଼ୁଛି, ଆମର ସବୁ ପେଣ୍ଡିଂ ସବୁ ଥିଲା, ତେଣୁକରି ପଡ଼ିଯାଉଛି। କିନ୍ତୁ ଏଇ ଭିଡ଼ିଓଟା ଯେଉଁ ଦିନ ପଡ଼ିଛି, ସେଇଦିନ ହିଁ ଭିଡ଼ିଓଟାକୁ ମୁଁ ବନଉଛି, କାରଣ ବର୍ତ୍ତମାନ ଟାଇମ୍ ହିଁ ମୋ ପାଖରେ ବିଲକୁଲ ବି ନାହିଁ। ଠିକ୍ ଅଛି, ପୁରା ବିଜି ପର୍ସନ୍। ଓକେ, ତ ସବୁକିଛି ମୁଁ ବର୍ତ୍ତମାନ ପ୍ରିମିୟର ରଖି ରଖି ଭିଡ଼ିଓ ଆଗକୁ ଆଗକୁ ବଢ଼େଇବି ବୋଲି ମୁଁ ପୁରା ପ୍ରୟାସ କରୁଛି। ଆଣ୍ଡ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଆଉ ଏଇଥିରେ ମୁଁ ଭିଡ଼ିଓରେ କ'ଣ ଦେଖେଇବି ନା, ଆମ ଗାଁର ଯେଉଁ ମନ୍ଦିରଟା ଅଛି, ବାଣେଶ୍ୱର ମନ୍ଦିର, ତ ସେଇଥିରେ ମୁଁ କ'ଣ କରିବି, ଟିକେ ସିନେମାଟିକ୍ ସଟ୍ ନେଇକି ଆପଣମାନଙ୍କୁ ଟିକେ ଦେଖେଇବି, ଯେମିତିକି ଆପଣମାନଙ୍କୁ ଟିକେ ରିଲାକ୍ସିଂ ଲାଗିବ ଆଣ୍ଡ ଗୁଡ୍, ବେଟର, ବେଷ୍ଟ ଲାଗିବ ଯେମିତି। ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍, ଆଜି ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିନେବା। ଷ୍ଟାର୍ଟ।
ଶିବ ଯେ ଦୟାମୟ, ରଖିବୁ ପାଦେ ଲୟ, ଶିବ କୃପାରୁ ସବୁ ଦୂରେଇ ଯିବ ଭୟ। ଶିବ ଯେ ମହାଯୋଗୀ, ଶିବ ଯେ ମହାତପି, ଏ ପାପ ସଂସାରରେ ଆମେ ଯେ ମହାପାପୀ। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
Guys, guys, ଟିକେ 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 ଟିକେ। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ଯେଉଁ ଦେଖେଇଲି, ଏଇଟା ଗୋଟେ ଜଷ୍ଟ ଏକ୍ସପୋଜ ଥିଲା, ବଟ୍ ଏଇ ଭିଡ଼ିଓଟି ଯେଉଁ ସୁଟିଂ ହେଇଥିଲା, ଏଇଟା ମୁଁ କରିନାହିଁ। ଠିକ୍ ଅଛି, ଏଇ ଭିଡ଼ିଓଟା ଯେଉଁ ଦେଖେଇଲି ନା, ଏଇ ଭିଡ଼ିଓଟା ମୁଁ କରିନି। ଓକେ, କାରଣ ଗୋଟେ ଭାଇଟେ ଦେଇଥିଲେ, ତ ସେ ବୋଧେ ଏଇ ଯେଉଁ ଆମର କ୍ୟାମେରାର ଫଟୋଗ୍ରାଫିର, ଠିକ୍ ଅଛି, ତେଣୁକରି ସେଇଟା ମୁଁ ଏକ୍ସପୋଜ ଖାଲି ଜଷ୍ଟ ପକେଇ ଦେଇଥିଲି। ତମମାନଙ୍କୁ ବି ଭଲ ଲାଗିଥିବ, ବଟ୍ ସେଇଟା ମୁଁ ସୁଟିଂ କରିନି, ହେଲା ମୁଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଏକ୍ସପ୍ରେସ୍ କରିବି ବୋଲବମ୍ ବିଷୟ ଟିକେ। ମୋ ଏକ୍ସପିରିଏନ୍ସ ଯେମିତି ସେମିତି ଟିକେ ଏକ୍ସପ୍ରେସନ୍ କରିନେବା। Let's start. Friends, ତ ଆମେ ବୋଲବମଟା ସମସ୍ତେ ଜାଣିଥିବା କି ଆମର ଶ୍ରାବଣ ମାସରେ ଏଇଟା ପାଳନ କରାଯାଏ। ଆଣ୍ଡ ଏଇଟା ଚାରି ମାନେ ଗୋଟେ ପୁରା ମାସ, ଶ୍ରାବଣ ମାସ ମାନେ ତ ଆମର ଚାରିଥର ହୁଏ ନା, ତ ଏଇଟା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଥାଏ, ହେଲା? ତ ଯେବେ ବି ଷ୍ଟାର୍ଟ ହେଇଥାଏ ଶ୍ରାବଣ ମାସ, ତ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଥାଏ, କାରଣ ରାକ୍ଷୀ ପୂର୍ଣ୍ଣିମା ସରିଲେ ଯାଇକି ଆମ ଶ୍ରାବଣ ମାସଟା ସରିଥାଏ। କିନ୍ତୁ ବୋଲବମ୍ ମାନେ ଆମ ଶିବଙ୍କ ବାର ହେଲା ସୋମବାର, ତେଣୁକରି ବୋଲବମ୍ ଭାଇମାନେ ଆମର କ'ଣ କରିଥାନ୍ତି, ସୋମବାର ପର୍ଯ୍ୟନ୍ତ ସେଇ ଯେଉଁ ବୋଲବମ୍ଟିକୁ ପାଳନ କରିଥାନ୍ତି। ଆଉ ଯେଉଁ ଗୋଟେ ରହିଲା, ସେଇ ପର୍ଯ୍ୟନ୍ତ କ'ଣ କରିବେ, ତାଙ୍କର ଯେଉଁ ନୀତି ରୀତି ରହିଛି, ତ ସେଇଟା ସେ କରିବା ପାଇଁ ବାଧ୍ୟ ହୁଅନ୍ତି। ତ ମୁଁ କ'ଣ ଭୁଲ କହିଲି କି ଭାଇ? ମୁଁ ନିଜେ ବି ଜାଣିନି ନା, ବୋଲବମ୍ ମୁଁ ଯାଉନି କି କିଛି କରିନି। ଓକେ, ଆଉ ଶିବ ବି ଆମର ଏମିତି ଜଣେ ଠାକୁର, ଯିଏକି ଜଷ୍ଟ ଟିକେରେ ସନ୍ତୁଷ୍ଟ ହେଇଯିବେ। ବସ୍ ଆମକୁ ହୃଦୟ ସହକାରେ ଡାକିବାର ଅଛି, ବାସ୍ ସେଇଟା ହେଉଛି ଆମର କାମ। କିନ୍ତୁ ଶିବଙ୍କୁ ଆମେ ଟିକେ ଏକ୍ସପୋଜ କରିଦେଲେ ସେ ଜଷ୍ଟ ସାଙ୍ଗେ ସାଙ୍ଗେ ମାନେ ସନ୍ତୁଷ୍ଟ ହେଇଯିବେ, କିନ୍ତୁ ଆମକୁ ହୃଦୟ ସହକାରେ ଡାକିବାର ଅଛି। ବୁଝିପାରିଲେ ତ?
ରଖିବେ ଯଦି ଶିବ, ଆଉ କିଏ ମାରିବ? ମାରିବେ ଯଦି ଶିବ, ଆଉ କିଏ ରଖିବ? ଶ୍ରାବଣ ମାସେ ଯଦି କରିବା ଅଭିଷେକ, ଶିବ ଦୟାରୁ।
ବାରେ ଶିବ ଲୋକ, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଆଉ ଜଣେ ଜଣେ ଏମିତି ରୁହନ୍ତି ଯେଉଁମାନେ କି ମାନେ ଇଚ୍ଛା ନଥିବ ବୋଲବମ୍ କରିବା ପାଇଁ, କିନ୍ତୁ ଯେହେତୁ ସେତେ ଯେଉଁ ସିଷ୍ଟମେଟିକ୍ ଅଛି ଆମର, ପାଣି ନେଇକି ଗାଧେଇକି ତାପରେ କୁଆଡ଼େ ବୁଲି ବୁଲା ଯାଇକି ମାନେ ବୋଲବମ୍ ଯେଉଁ ଏକ୍ସପୋଜଟା, ଏମିତି ବହୁତ ଜଣ ଲୋକ ଥାନ୍ତି, ଖାଲି ସେଇ ବୁଲିବା ବାହାନାରେ ସେମାନେ କ'ଣ କରିଥାନ୍ତି, ବୋଲବମ୍ କରିଥାନ୍ତି। ତ ସେମାନଙ୍କର ଟିକେ ବି ଇଚ୍ଛା ନଥାଏ। ମୋତେ ନିହାତି କମେଣ୍ଟ କରି ବତେଇବ, ବୁଝିଲେ ତ? ନହେଲେ କାହାର ବି ଇଚ୍ଛା ଥାଏ କି ମୋତେ ଟିକେ ନିହାତି କମେଣ୍ଟ କରିକି ବତେଇବ ତ। କାହାର ବି ଇଚ୍ଛା ନଥାଏ ମାନେ କାହା, ସରି ଭାଇ, ସରି, ସମସ୍ତଙ୍କ ହୃଦୟ ସେୟାର କରି ସରି। ତ କାହାର ନୁହେଁ, ବହୁତ ଜଣଙ୍କର, ଆମେ ଯଦି 100% ଧରିବା, ପ୍ରାୟ 30%ଙ୍କର ଇଚ୍ଛା ନଥାଏ, କିନ୍ତୁ ଏଇ ବୁଲିବା ବାହାନାରେ ସେମାନେ ଯାଇଥାନ୍ତି। ମୁଁ ତ କହିଲି ଭାଇ, ଶିବ ଠାକୁର ଆମର ଏମିତି ଜଣେ ଭଗବାନ କି ସେ ଜଷ୍ଟ ଟିକେରେ ସନ୍ତୁଷ୍ଟ ହେଇଯିବେ, ବୁଝିପାରିଲେ ତ? ଆଉ ତା ବୋଲି ନାହିଁ କି ଆମେ ଏ ଶ୍ରାବଣ ମାସ ଟିକେ ଖାଲି ଗୋଟେ ରହିଛି ନୀତିନୀତି କି ସେଇଦିନ ଆଇଁଷ ଖାଇବାନି, ଠିକ୍ ଅଛି, ବଟ୍ ଆଉ କେଉଁ ଦିନ ଯଦି ଆମେ ଆଇଁଷ ଖାଇଲେ କ'ଣ ଅସୁବିଧା ଅଛି? ତ ସେଇଦିନ ତ ଛାଡ଼ିଦେବା କଥା ନା। ବଟ୍ ସେଥିପାଇଁ ତ କହିଲି, ପ୍ରାୟ ଲୋକ ଏମିତି ଅଛନ୍ତି, ଖାଲି ବୁଲିବା ବାହାନାରେ ପ୍ରାୟ ବୋଲବମ୍ କରିଥାନ୍ତି। ତ ଏଇଟା କାହାକୁ ବାଧିଥିବ ତ ମୁଁ ଜାଣିନି, ବଟ୍ ମୁଁ ଯେଉଁ ଏକ୍ସପିରିଏନ୍ସ ସେଇଟା ମୁଁ ସେୟାର କରୁଛି, ବୁଝିପାରିଲେ ତ? ଆକ୍ଚୁଆଲି ଯେଉଁ ଗୀତଟି ଆମର ଟି ସିରିଜ୍ ଆଗରୁ ଯେଉଁଟା ଥିଲା ଓଡ଼ିଆର, ତ ସେଇଥିର ଏଇ ଗୀତଟା ଫାଷ୍ଟ ବାହାରିଥିଲା। ଆଉ ଏଟାକୁ ଆମର ପ୍ରେମାନନ୍ଦ ଭାଇ ସେ ଏକ୍ସପୋଜ କରିଥିଲା। ତ ଏ ଭିଡ଼ିଓଟି ବହୁତ ହି ଲମ୍ବା ଥିଲା। ସେ ଯେଉଁ ଶିବଙ୍କ ଯେଉଁ ଗୀତଟା, ସେଇଟା ବହୁତ ଲମ୍ବା ଥିଲା ନା, ଗୋଟେ ଘଣ୍ଟା ପାଖାପାଖି ଥିଲା। ଭାଇ, ମୋତେ ନିହାତି କମେଣ୍ଟ କରିକି ବତାବ। ଗୋଟିଏ ଘଣ୍ଟା ପ୍ଲସ୍ ବହୁତ ଇଏ ଥିଲା, 2 ଘଣ୍ଟା ପାଖାପାଖି ଥିଲା। ତ ଏଇ ଗୀତଟି ବହୁତ ଜଣ ମାନେ ବହୁତ କଷ୍ଟ ଷ୍ଟାଟସ୍ ଫାଟସ୍ ବନେଇଲେ, ଦେନ୍ ଯାଇକି ଆମେ ଗୋଟେ ଅପଲୋଡ଼ କରୁଛୁ। ନହେଲେ ଏତେ ବଡ଼ ଭିଡ଼ିଓ ବନେଇଲା ପରେ ନେଇ ଭାଇ, କ୍ଲିପ୍ସ ଯେଉଁ ଅପସନ୍ ଆସିଯାଇଛି, ସେ କ୍ଲିପ୍ସରେ କିନ୍ତୁ ବହୁତ ଜଣଙ୍କର ହେଲ୍ପ ହେଇଯିବ। କିନ୍ତୁ କ୍ଲିପ୍ସ ଅପସନ୍ଟା ସମସ୍ତଙ୍କୁ ମିଳିଲେ ଯାଇକି, ବଟ୍ ପ୍ରାୟ ଜଣଙ୍କୁ ମିଳିନି ଏଇ କ୍ଲିପ୍ସ ଅପସନ୍ଟା, ମୋତେ ମିଳିନି। କିନ୍ତୁ ଜଣଙ୍କର ସବୁ ପ୍ରାୟ ଗେମିଂ ଚ୍ୟାନେଲ୍ ଅଛି ନା, ଜଣଙ୍କର ଟିକେ ଗ୍ରୋ ହେଇଯାଇଛି, 50K, 5K, 1K plus ଯେଉଁମାନଙ୍କର ଗେମିଂ ଚ୍ୟାନେଲ୍, ତ ସେଇମାନଙ୍କର କ୍ଲିପ୍ସ ଅପସନ୍ଟା ଆସିଯାଉଛି। କିନ୍ତୁ ଆମମାନଙ୍କର ତ କ୍ଲିପ୍ସ ଅପସନ୍ ଆସୁନି, ତେଣୁକରି ଆମେ ଠିକ୍ ସେ ଭିଡ଼ିଓକୁ ଡାଉନଲୋଡ଼ କରିପାରୁନୁ। କିନ୍ତୁ ଯେଉଁମାନେ ଷ୍ଟାଟସ୍ ବନାଉଛନ୍ତି ଏଇ ଶିବଙ୍କ ଠାକୁର ବିଷୟରେ, ସେମାନଙ୍କୁ ହୃଦୟ ସାଗରରୁ ପ୍ରଣାମ। ତ କାରଣ ସେମାନଙ୍କ ନଥିଲେ ଆମେ ଠିକ୍ ସେ ଗୋଟେ ଭିଡ଼ିଓକୁ ଠିକ୍ ସେ ଏଡ଼ିଟ୍ କରିପାରିନଥାନ୍ତୁ, ବୁଝିପାରିଲେ ତ? Thank you so much ଯେଉଁମାନେ ଷ୍ଟାଟସ୍ ଚ୍ୟାନେଲରେ ଏଇ ଠାକୁରଙ୍କ ଗୀତକୁ ଏକ୍ସପୋଜ କରିଥିଲେ। ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ତ ମୁଁ ଗୋଟେ ମୋର ଏକ୍ସପିରିଏନ୍ସ ଡାଇଲଗରେ କହୁଛି କ'ଣ ନା, ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ଉଠେଇ ଦବା। ଡାଇଲଗଟା ଠିକ୍ ନାହିଁ, ମୋତେ କମେଣ୍ଟ କରି ବତାବ। ଯେଉଁମାନେ ବୋଲବମ୍ ସବୁ ଯାଉଛ, ସେମାନେ ଜାଣିଥିବେ ନା ନିହାତି ଭାବେ। ତ ମୁଁ ଡାଇଲଗଟା ଯେଉଁଟା କହିଲି, କ'ଣ ଟିକେ ଭୁଲ ଭାଲ ଥିବ ମୁଁ ଜାଣିଛି, ବଟ୍ ସେଟା ଟିକେ ମୋତେ କହିଦେବ, ବୁଝିପାରିଲେ ତ? କ'ଣ ନା ଆଉ ଥରେ କହିଦେଉଛି, ଠିକ୍ ଅଛି। ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ଉଠେଇ ଦବା। ମସ୍ତ ଡାଇଲଗ ଭାଇ, ଯିଏ ବାହାର କିଛି, thank you so much. ଟୁପୁରୁ ଟୁପୁରୁ ବର୍ଷା ହେଲା, ତୋର ମନେ ପଡ଼ୁନି ଆମ। ଓକେ, କିଛି ନାହିଁ। ତ ବୋଲବମ୍ କେଉଁମାନେ ଯାଉଛନ୍ତି ଆଉ କେତେ ବର୍ଷ ହେଲାଣି ଯାଉଛନ୍ତି, ନିହାତି ଭାବେ କମେଣ୍ଟ କରିକି ବତେଇବେ, ବୁଝିପାରିଲେ ତ? ଭିଡ଼ିଓଟି ବେଶୀ ଲମ୍ବା ହେଇନଥିବ, କାରଣ ଗୋଟେ ଦିନ ଦୁଇ ଦୁଇଟା ଭିଡ଼ିଓ କରିବାକୁ, ମାନେ ଏଡ଼ିଟ୍ କରିବାକୁ, ଗୋଟେ ଭିଡ଼ିଓ ସୁଟିଂ କରିବାକୁ ଭାଇ ଇମ୍ପସିବଲ୍। ଗୋଟିଏ ମୋବାଇଲରେ ସୁଟିଂ, ଗୋଟିଏ ମୋବାଇଲରେ ତା ଗୋଟେ ଗରମ ପାଠକୁ ଦେଖିବାକୁ ପଡ଼ିବ ନା। ତ ସମସ୍ତଙ୍କୁ ଦେଖିକି ମୁଁ ଭିଡ଼ିଓଟି ପ୍ରାୟ ସେତିକି ମୋର ଇଚ୍ଛା ସେତିକି ବନେଇଛି। କିନ୍ତୁ ସବୁବେଳେ ସବୁବେଳେ ମୁଁ ଚେଷ୍ଟା କରୁଛି 10 ମିନିଟ୍ରୁ ପ୍ଲସ୍, ବୁଝିପାରିଲେ ତ? କାରଣ ଯେହେତୁ ଚ୍ୟାନେଲ୍ ମନିଟାଇଜ୍ ହେଇନି, ତେଣୁ 10 ମିନିଟ୍ରୁ ପ୍ଲସ୍ ନ କଲେ ମୋତେ ଭଲ ଲାଗେନି ଆକ୍ଚୁଆଲି। କାରଣ ଗୋଟେ ବୁଝିଲା ଭଳି ଭିଡ଼ିଓ ହେବା ଦରକାର। ଆଉ 2 ମିନିଟ୍ ଖାଲି ଜଷ୍ଟ ମୋ ଗୋଟେ ଯେଉଁ ପୁରୁଣା ଭିଡ଼ିଓ ସବୁ ପଡ଼ୁଥିଲା, ତ ସମସ୍ତେ ମଜାକ କରିକି ପୁରା ଉଡ଼େଇ ଦେଉଥିଲେ। ତ ସେମିତି ପଡ଼ିଲେ କିଛି ଲାଭ ନାହିଁ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ 10 ମିନିଟ୍ ପ୍ଲସ୍ କରିବା ପାଇଁ, କାରଣ 10 ମିନିଟ୍ କଲେ ନିଶ୍ଚିତ ଭାବେ ସେଥିରେ ଟିକେ ତ ଡିଷ୍ଟର୍ବାନ୍ସ ନିହାତି ଥିବ, କିନ୍ତୁ ବଟ୍ ବୁଝିଲା ଭଳି ଥିବ ବିଷୟ କି ନାହିଁ। ସବୁ ଯେତେ ସବୁ ଅଛି ଡିଟେଲ ମୋତେ କମେଣ୍ଟ କରିକି ବତେଇବ ଭାଇମାନେ, ପ୍ଲିଜ୍ ପ୍ଲିଜ୍। କମେଣ୍ଟ କରିବା ପାଇଁ ତ ବେଶୀ ସମୟ ଲାଗିବନି ନା, କମେଣ୍ଟ କରିକି ବତେଇଦେବ। ଆଉ ଓଡ଼ିଆ ପରିବାରରେ ଏଇ ଶିବଙ୍କ ଯେଉଁ ବୋଲବମ୍ ରହିଛି, ଏହାକୁ ପ୍ରାୟ ସମସ୍ତେ ଗୋଟେ ରାଇଟ୍ ଅପସନ୍ରେ ନିଅନ୍ତି ଆଉ ବହୁତ ଭଲ ଭାବରେ ବି ମଧ୍ୟ ବୋଲବମ୍କୁ ପାଳିଥାନ୍ତି। ଆଉ ଏଥିରେ ବହୁତ ହି ମଧ୍ୟ ମଜା, ଖୁସି ସବୁ କିଛି ଆସିଥାଏ। ଗୋଟେ ପର୍ବକୁ ଆମେ ପାଳିବା ମାନେ ନିହାତି ଆମେ ମଜା ଖୁସି ଥିବା ଦରକାର, ନହେଲେ ଆମେ କେବେ ବି ପାଳିପାରିବାନି ତାକୁ। ତ ସବୁଥିରେ ମଜା ଖୁସି ଗୋଟିଏ ବଡ଼ ପଏଣ୍ଟ ଥିବା ଦରକାର। ମଜା ଖୁସି ନହେଲେ ଗୋଟେ ପର୍ବ ଆମକୁ ପର୍ବ ଭଳି ଲାଗିନଥାଏ। ତାହେଲେ ପର୍ବ ତାକୁ କାହିଁ କୁହାଯାଇଥାଏ? ଗୋଟେ ମଜା ଖୁସି ଯେଉଁଥିରେ ଥାଏ, ତାକୁ କୁହାଯାଏ ପର୍ବ କି ନାହିଁ? କିନ୍ତୁ ଆମର ଏଇ ଯେଉଁ ବୋଲବମ୍ରେ ଆମେ କୁଆଡ଼େ ବୁଲିଗଲେ ଆମକୁ ଗୋଟେ ମାନେ ଫାଷ୍ଟ ତ ଠାକୁର, ଦୁଇରେ ଆମକୁ ଗୋଟେ ବୁଲିବା ପାଇଁ ବହୁତ ଭଲ ବି ଲାଗିଲା, ମଜା ବି ଲାଗିଲା ସାଙ୍ଗସାଥିଙ୍କ ସହିତ ମିଶିକି ଯିବା ପାଇଁ, ଅରୁଆ ସମସ୍ତଙ୍କ ସହିତ ଖାଇକି ତା ବି ଗୋଟେ ଅଲଗା ପ୍ରକାର ମଜା। ଆଣ୍ଡ ଡିଟେଲ ମୋତେ ବି ଇଚ୍ଛା ହେଉଛି, ବଟ୍ ଯାଇପାରୁନି, ବହୁତ ମାନେ ରହୁଛି କାମ। କିନ୍ତୁ ବହୁତ ମଜାରେ ସେମାନେ ପାଳୁଛନ୍ତି ଯେଉଁମାନେ ବୋଲବମ୍ ଭାଇମାନେ ରହିଛନ୍ତି। ନିହାତି ଭାଇ କମେଣ୍ଟ କରିକି ବତେଇବ ଯାହା ବି ରହିଛି। ଆଉ ଥରେ ଏକବାର ଯାହା ବି ରହିଛି ତାହା ମୋତେ କମେଣ୍ଟ କରିକି ପୁରା ଡିଟେଲ ବତେଇବ। କମେଣ୍ଟ ସେକ୍ସନଟା କାହିଁକି ଅଛି? ସେଥିପାଇଁ। ଆଉ କମେଣ୍ଟ ସେକ୍ସନ କୌଣସି ପ୍ରକାର ପଇସା ମିଳେନି, ଏଇଟା ସମସ୍ତେ ଟିକେ ଡାଉଟ୍ କରିଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ମୋର ଏକ୍ସପିରିଏନ୍ସ ସହିତ ମୁଁ ଆପଣଙ୍କୁ କିଛି ବତେଇଛି। ମୋତେ ତ ଏତେ ବି ମୋତେ ଜାଣିନି ମୁଁ କ'ଣ କେମିତି କ'ଣ, ଯାହା ବି ମୋତେ ଏକ୍ସପିରିଏନ୍ସ ଲାଗିଲା, ଯାହା କିଛି ମୁଁ ଭାବିପାରିଲି, ସେଇ ବିଷୟ ଟିକେ କରିଦେଇଛି। ଆଉ ଯଦି ଭୁଲ ବି କିଛି ଥିବ ଠାକୁରଙ୍କ ବିଷୟରେ, ତାହେଲେ ପ୍ଲିଜ୍ ସେମାନେ ମୋତେ ଟିକେ ଗୋଟେ ଛୋଟ ପିଲା, ଗୋଟେ ଛୋଟ ଭାଇ ଭାବିକି କ୍ଷମା କରିଦେବେ। କାରଣ ଭ୍ଲଗ୍ସ କଲେ ତ ସେଟା ମୋ ଇଚ୍ଛାରେ କରିବାକୁ ପଡ଼ିବ, କିନ୍ତୁ ଠାକୁରଙ୍କ ଜିନିଷ ପୁରା ଆକୁରେଟଟା କହିବାକୁ ପଡ଼ିବ। କିନ୍ତୁ ମୁଁ ଜଷ୍ଟ ଟିକେ ଟିକେ କରିଦେଇଛି ଆଉ ଲମ୍ବା ଯଦି ଭିଡ଼ିଓ ହେଇଯାଇଛି, ସେ ଟିକେ ଟିକେରେ କ୍ଷମା କରିଦେବ। ଆଣ୍ଡ ଭଲ ଲାଗିଥିବ ବି ମୋତେ ଭିଡ଼ିଓ ଲାଗୁଛି ମୋତେ ଯାହା। ଆଣ୍ଡ ସିନେମାଟିକ୍ସଟା କେମିତି ଲାଗା ମୋତେ, ସେଟା ବି ଟିକେ କମେଣ୍ଟ କରିକି ବତେଇବ। ଆଣ୍ଡ ଗାଁ ମନ୍ଦିର ବି କେମିତି ଲାଗିଲା, ସେଟା ବି ବତେଇବ। କାରଣ ଆମ ଗାଁ ମନ୍ଦିର ଯେଉଁମାନେ ଦେଖିଛନ୍ତି, ସେମାନେ ବି ଟିକେ ୟେସ୍ କହିଦେବ, ହେଲା। ଖାଲି କହିଦେବ, "Yes, I am seeing your temple." Okay, ବାସ୍ ସେତିକି କହିଦେଲେ ବି ଆମ କ୍ଷମା ଦେଲେ ବି ଟିକେ ଖୁସି ହେଇଯିବେ। ଆଉ ତମମାନେ ବି ଦେଖିଦେଲ, ଗୋଟେ ବହୁତ ହି ବଢ଼ିଆ ହେଲା। ଆଣ୍ଡ ତ ଏତିକି ଥିଲା ଭିଡ଼ିଓ, ବାସ୍ ଆଜି ପାଇଁ ଏତିକି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed with our Odisha Smartless. Thank you so much.
ମାନିବୁ ନାହିଁ ଖାଲ, ମାନିବୁ ନାହିଁ ଢିପ, ଓಂ ନମ ଶିବାୟ କରୁଛୁ ଆମେ ଜପ। ଶିବ ଯେ ଆମ ବାପା, ଲୋଡ଼ା ଯେ ତାଙ୍କ କୃପା, ରହିଛି ରହିଥିବ ତାଙ୍କରି ଅନୁ।